ଅନୁଷ୍ଠିତ ହୋଇଛି ଆଇନ ସଚେତନତା ଶିବିର ଏବଂ ଏହି ଆଇନ ସଚେତନତା ଶିବିର ମାଧ୍ୟମରେ ହିନ୍ଦୁ ବିବାହ ଆଇନ, ଯୌତୁକ ନିର୍ଯାତନା ଆଇନ, ବାଲ୍ୟ ବିବାହ ଆଇନ ଭଳି ଅନେକ ଆଇନ ବିଷୟରେ ମହିଳାଙ୍କୁ ସଚେତନ କରାଯାଉଛି। ଏଥିସହିତ ନିଜ ନିଜ ଅଞ୍ଚଳରେ କିପରି ଲୋକମାନଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର, କର୍ତ୍ତବ୍ୟ ବିଷୟରେ ସଚେତନ କରାଯିବ, ଏହା ବ୍ୟତୀତ ଲୋକ ଅଦାଲତର ଉପାଦେୟତା, ମଧ୍ୟସ୍ଥତା କେନ୍ଦ୍ରର କାର୍ଯ୍ୟକଳାପ, ଉପାଦେୟତା ବିଷୟ ନେଇ ଲୋକଙ୍କୁ ଅବଗତ କରାଇବା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ସେହିଭଳି ଅତିରିକ୍ତ ଜିଲ୍ଲା ଜଜ୍, ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ, ଆଇନ ସେବା ପ୍ରାଧିକରଣ, ବରିଷ୍ଠ ଦେୱାନୀ ଜଜ୍, ରେଜିଷ୍ଟ୍ରାର ଜିଲ୍ଲା କୋର୍ଟ, ଏହିଭଳି ଅନେକ ଆଇନଜୀବୀ ବିଭିନ୍ନ ଆଇନ ବିଷୟରେ ନେଇ ସାଧାରଣ ଜନତାଙ୍କୁ ତାଲିମ ପ୍ରଦାନ କରିଥିଲେ। ବାଲେଶ୍ବରଠାରେ ରାଜ୍ୟ ମହିଳା ଆୟୋଗଙ୍କ ପକ୍ଷରୁ ଆଜି ଏକ ଆଇନ ସଚେତନତା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ବିବାହ ଆଇନ, ଯୌତୁକ ନିର୍ଯାତନା ଆଇନ, ବାଲ୍ୟ ବିବାହ ଆଇନ, ଛାଡ଼ପତ୍ର ଆଇନ, ଗର୍ଭପାତ ଆଇନ, ବେଆଇନ ମାନବ ଚାଲାଣ ନିରୋଧ ଆଇନ, ସାଇବର ଅପରାଧ, ସମାନ ପାରିଶ୍ରମିକ ଆଇନ ଆଦି ବିଷୟରେ ମହିଳାଙ୍କୁ ସଚେତନ କରାଯାଇଛି। Bureau report, ONM news.
ଯେତେବେଳେ କି ଆମ ନାରୀମାନେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସେତେବେଳେ କି ତାଙ୍କର ଶୋଷଣ ହେଇ ହେଇ ଚାଲିବ। ତ ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏଇ ଯେଉଁ ବାର୍ତ୍ତାଟି ଅଛି ଇକୋନୋମିକ ଇଣ୍ଡିପେଣ୍ଡେନ୍ସର ପର୍ଟିକୁଲାରଲି, ତାକୁ ଆମେ ଆଗକୁ ନେଇକି ଯିବା। ଆମେ ଯେତେ କେସେସ୍ ଦେଖୁଛେ, ନିର୍ଯାତନାର ହଉ, ଡୋମେଷ୍ଟିକ୍ ଭାଇଲେନ୍ସର ହଉ, ଆମର ଯେଉଁ ସକ୍ସେସନ୍ ଆକ୍ଟକୁ ନେଇକି ହଉ, ସବୁ କେସେସ୍ ଆମେ ଗୋଟେ ନା ଗୋଟେ ଜିନିଷ ଦେଖୁଛେ କି ନାରୀ କାହିଁକି ଶୋଷଣ ହେଉଛି? Because ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁନି। ଯଦି କିଏ ନିଜ ଗୋଡ଼ରେ ନିଜେ ଛିଡ଼ା ଅଛି, ତାକୁ ଶୋଷଣ କରିବା ବହୁତ କଷ୍ଟ।